ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ହାଇକୋର୍ଟରେ ବାହାରିଛି ସରକାରୀ ଚାକିରି, ଯାହାର ଦରମା ଅଛି ଆପଣଙ୍କର 34,000। 34,000ରୁ ଅଧିକ ଆପଣ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ମେଲ୍ ଏବଂ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ମିନିମମ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର +3। ଯଦି ଆପଣ +3 ପାସ୍ କରିସାରିଛନ୍ତି, ତାହେଲେ ନିହାତି ଭାବେ ଆପ୍ଲାଏ କରିପାରିବେ। ବୟସ ହେଉଛି ଆପଣଙ୍କର 21ରୁ 32 ବର୍ଷ ଏବଂ ଯେଉଁମାନେ SC, ST, SEBC, OBC କିମ୍ବା PWD candidate ଅଛନ୍ତି, ସେମାନଙ୍କର ଯେଉଁ ରିଲାକ୍ସେସନ୍ ଥାଏ, ସେହି ହିସାବରେ ସେମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଜାଣିବା, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଜାଣିବା, କେବେ ଆପ୍ଲାଏ କରାହେବ ଜାଣିବା, କେମିତି ସିଲେକ୍ସନ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ ନା ଅଫଲାଇନ୍ ଏକ୍ଜାମ୍ ହେବ, ସେସବୁ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ଆପଣ ଜବ୍ ଅପଡ଼େଟ୍ ପାଇପାରିବେ। ତା ସହିତ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ତାର ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ତ ଚାଲନ୍ତୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ତରଫରୁ ବାହାରିଛି ଆପଣଙ୍କର 22 ପୋଷ୍ଟ। 22 ପୋଷ୍ଟ ଭିତରୁ ଓମେନ୍ ଅଛି ଆପଣଙ୍କର ଛଅଟା ପୋଷ୍ଟ। ସେ ବିଷୟରେ ଆମେ ଡିଟେଲ୍ସ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ବାହାରିଛି, ପୋଷ୍ଟର ନାଁ ହେଉଛି Junior Stenographer in the High Court's establishment। ତ ପୋଷ୍ଟର ନାଁ ହେଉଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର। ତ ଏଠି ଆପଣଙ୍କର ଦେଖନ୍ତୁ, ଅନଲାଇନ୍ କେତେ ତାରିଖରୁ ହେବ ଏଇଟା ଦିଆହେଇଛି। 28 ତାରିଖରୁ ଆପଣ ଆପ୍ଲାଏ କରିପାରିବେ, 18/4 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ସାଲେରୀ କେତେ ଅଛି ଦେଖନ୍ତୁ, 25,500ରୁ 81,800, କିନ୍ତୁ ତା ସହିତ ୟୁଜୁଆଲ୍ ଡିଅରନେସ୍ ଅଛି। ତ ଆପଣଙ୍କର ବେସିକ୍ ହେଇଯାଉଛି 25,500, ତା ସହିତ ତାର 30%। ଏବେ ଆପଣଙ୍କର 31% ଅଛି। ତ ଯଦି ବି 25,000ର ଆମେ ହିସାବ କରିବା, 30% ପାଖାପାଖି 7,500 ହେଉଛି। ତ 7,500 ଯଦି ଆପଣ ଆଡ଼୍ କରିଲେ, ତାହେଲେ ଏଇଟା ଆପଣଙ୍କର 33,000 ସମଥିଙ୍ଗ ହେବ। ତା ସହିତ ଆପଣ ଘର ଭଡ଼ା ପାଇବେ, HRA ଯେଉଁଟା। ତ ସେଇ ସବୁ ମିଶିକି 34ରୁ 35 ହଜାର ଆପଣ ପାଇପାରିବେ ଏବଂ ଅଲଗା ଯଦି ଆପଣଙ୍କର ଆଲାଉନ୍ସ ମାନେ ଅଛି, ତାହେଲେ ଅଧିକ ମଧ୍ୟ ଆପଣ ସାଲାରୀ ପାଇପାରିବେ। ତ ଆମେ ତ ଡେଟ୍ ଜାଣିଲେ, ତାପରେ ଡିଟେଲ୍ସ ଦେଖିବା। ଭେକେନ୍ସି ଆପଣଙ୍କର ଅନରିଜର୍ଭରେ ଅଛି, ଆଠଟା ପୋଷ୍ଟ ଅଛି, ଯେଉଁଟା ଆପଣଙ୍କର ଓମେନ୍ ଗୋଟେ ଅଛି। SEBCରେ ତିନିଟା ପୋଷ୍ଟ ଅଛି, ଓମେନ୍ ଗୋଟେ ଅଛି। ତାପରେ ଅଛି ଦେଖନ୍ତୁ ସିଡ୍ୟୁଲ୍ କାଷ୍ଟ, SCରେ ଅଛି ଆପଣଙ୍କର ପାଞ୍ଚଟା ପୋଷ୍ଟ, ଓମେନ୍ ଦୁଇଟା ଅଛି। ସିଡ୍ୟୁଲ୍ ଟ୍ରାଇବ୍ରେ ଛଅଟା ପୋଷ୍ଟ, ଓମେନ୍ ଦୁଇଟା ପୋଷ୍ଟ ଅଛି। ଟୋଟାଲ୍ 22 ବାହାରିଛି। ତ ଏଜ୍ ଦେଖନ୍ତୁ, ଅଲଗା ସବୁ ଜବ୍ରେ ପାଖାପାଖି 38 ପର୍ଯ୍ୟନ୍ତ ଆପଣଙ୍କର ଆସୁଥିଲା, କିନ୍ତୁ ଏଇ ଚାକିରିରେ ଆପଣଙ୍କର କେତେ ବର୍ଷ ଅଛି? 21ରୁ 32 ଦିଆହେଇଛି। ଦେଖନ୍ତୁ, 21ରୁ 32 ଇୟର୍ସ ପର୍ଯ୍ୟନ୍ତ ଆସିଛି ଏବଂ SC, ST, SEBC ପାଇଁ ଆପଣଙ୍କର 5 ଇୟର୍ସ ରିଲାକ୍ସେସନ୍ ଓମେନ୍ମାନଙ୍କ ପାଇଁ ମଧ୍ୟ ଏବଂ PWD candidate ପାଇଁ ଆପଣଙ୍କର 10 ଇୟର୍ସର ରହୁଛି କ'ଣ ରିଲାକ୍ସେସନ୍ ରହୁଛି। ଆଉ ଯଦି SC, ST, SEBC category, ତ ଆପଣଙ୍କର ଯଦି ଡିଜାବିଲିଟି ରହୁଛି, ତାହେଲେ ସେମାନେ 15 ଇୟର୍ସ ପର୍ଯ୍ୟନ୍ତ, 10 years under PWD category ଏବଂ 5 ଇୟର୍ସଟା ଆପଣଙ୍କର କାଷ୍ଟ ରିଜର୍ଭେସନ୍ ହେଇକରି 15 ବର୍ଷ ସେମାନେ ରିଜର୍ଭେସନ୍ ପାଇପାରିବେ। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ମିନିମମ୍ କ୍ୱାଲିଫିକେସନ୍ କ'ଣ କହିଥିଲି ମୁଁ? +3 କହିଥିଲି। ତ +3 ତ ଥିବ, ତା ସହିତ କ'ଣ ଥିବ? ଆପଣ ସର୍ଟ ହ୍ୟାଣ୍ଡରେ minimum speed of 80 words per minutes in shorthand and 40 words per minute in typewriting transcription on computer, ଏଇଟା ଆପଣ କରିପାରୁଥିବା କଥା। ଏକ୍ଜାମିନେସନ୍ ଫିଜ୍ ରହୁଛି 500 ଟଙ୍କା, କିନ୍ତୁ ଯେଉଁମାନେ SC, ST ଅଛନ୍ତି, ସେମାନଙ୍କ ପାଇଁ କୌଣସି ପେମେଣ୍ଟ ଲାଗିବ ନାହିଁ। ସିଲାବସ୍ ଦେଖିଦେବା ଟିକେ। ତ ସିଲାବସ୍ରେ ଦେଖନ୍ତୁ, ଆପଣଙ୍କର ତିନିଟା ଲେଭେଲରେ ହେବ। ଆପଣଙ୍କର ତିନିଟା ଲେଭେଲରେ ଏକ୍ଜାମ୍ ହେବ। ଫାର୍ଷ୍ଟ ହେଉଛି ଆପଣଙ୍କର qualifying test in English subject, 100 ମାର୍କସର ହେବ, ଆପଣଙ୍କର ଦେଢ଼ ଘଣ୍ଟା ହେବ। କ୍ୱାଲିଫାଇଂ ନେଚର୍ ଯେଉଁଟା ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଆପଣଙ୍କର କ'ଣ କ'ଣ ହେବ ଦେଖ। ଗୋଟେ ଇଂଲିଶ ଏସେ ଆପଣଙ୍କୁ ଲେଖିବାକୁ ପଡ଼ିବ, 20 mark. Translation of passage from Odia to English, ଗୋଟେ ପେସେଜ୍ ଦିଆହେଇଥିବ ଓଡ଼ିଆରେ, ତାକୁ ଇଂଲିଶ କରିବେ। Retranslation of passage from English to Odia, ଗୋଟେ ଇଂଲିଶ ଦିଆହେଇଥିବ, ତାକୁ ଓଡ଼ିଆ କରିବେ ଏବଂ ନଲେଜ୍ ଇନ୍ ଇଂଲିଶ ଗ୍ରାମାର। ତ ଫ୍ରେଣ୍ଡସ୍, ଇଂଲିଶ ଗ୍ରାମାରର ମୁଁ କ୍ଲାସ୍ ଷ୍ଟାର୍ଟ କରିସାରିଛି, ପାଖାପାଖି 10ଟା କ୍ଲାସ୍ ହେଲାଣି। ଆପଣ ଯଦି ଚାହିଁବେ ଦେଖିପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ତା'ର ଲିଙ୍କଟା ଆମେ ଦେଇଦେବା। ଫଣ୍ଡାମେଣ୍ଟାଲ କ୍ଲାସ୍ଟା ଚାଲିଛି ଅଲଗା ସବୁ ପ୍ରକାର ଏକ୍ଜାମ୍ ପାଇଁ। ତ 40 ମାର୍କ ଆପଣ ଓଡ଼ିଆ ଇଂଲିଶ ଗ୍ରାମାର ରହୁଛି। ତାପରେ ଆଉ ଗୋଟେ କଥା, କ୍ୱାଲିଫାଇଂଟା କ'ଣ ରହୁଛି ଦେଖନ୍ତୁ। 35% ଆପଣ ଏଇ ଇଂଲିଶ ଏକ୍ଜାମ୍ରେ ଆଣିବାକୁ ପଡ଼ିବ। ରିଜର୍ଭ କାଟାଗୋରୀ 35% ଆପଣଙ୍କୁ ଜେନେରାଲ କାଟାଗୋରୀ ପାଇଁ ଆଣିବାକୁ ପଡ଼ିବ ଏବଂ ରିଜର୍ଭ କାଟାଗୋରୀ ପାଇଁ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30% ଆଣିବାକୁ ପଡ଼ିବ। ତ ଦେଖିବା ତାପରେ ଆପଣଙ୍କର ସେକେଣ୍ଡ ଟେଷ୍ଟ ଯେଉଁଟା ହେଉଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ସେଟା ମଧ୍ୟ କ୍ୱାଲିଫାଇଂ ଇନ୍ ନେଚର୍। ଆପଣଙ୍କର ଥିଓରିରେ ଆପଣ କେତେ ମାର୍କର ଏକ୍ଜାମ୍ ଦେବେ? ଥିଓରିରେ ଆପଣ 50 ମାର୍କ, ଥିଓରି ଆପଣଙ୍କର 50 ମାର୍କ ହେବ, ଯେଉଁଟାକି 30 ମିନିଟ୍ ଅଛି। ସ୍କିଲ୍ ଟେଷ୍ଟ 50 ମାର୍କ ଅଛି, ଯେଉଁଟା 30 ମିନିଟ୍ରେ ଆପଣ ଦେଇପାରିବେ। ଏଇଟା ମଧ୍ୟ କ୍ୱାଲିଫାଇଂ ଇନ୍ ନେଚର୍। 50% ନିହାତି ଭାବେ ଏଇ ଟେଷ୍ଟରେ ରଖିବାକୁ ପଡ଼ିବ। ଏବଂ ଲାଷ୍ଟ ଟେଷ୍ଟ ଯେଉଁଟା ହେଉଛି, ସେଇଟା ହେଉଛି skill test, short handed and type writing test, ଯେଉଁଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଡିକ୍ଟେସନ୍ କରାଯିବ ଇଂଲିଶ ପେସେଜ୍, ଯେଉଁଟା 400 ୱାର୍ଡ଼ ଥିବ ଏବଂ ସେଇଟା ଆପଣଙ୍କୁ speed of 80 words per minute and transcription on computer at speed of 40 words per minute। ଏହି ହିସାବରେ ଆପଣଙ୍କୁ ଦିଆଯିବ। 5 ମିନିଟ୍ସ ଦିଆଯିବ। ସର୍ଟ ହ୍ୟାଣ୍ଡ ପାଇଁ 5 ମିନିଟ୍ସ ଦିଆଯିବ ଏବଂ ଆପଣଙ୍କର 10 ମିନିଟ୍ସ ଫର୍ ଟାଇପ୍ ରାଇଟିଂରେ ଦିଆଯିବ। ନେଗେଟିଭ୍ ମାର୍କ ମଧ୍ୟ ଅଛି। ଗୋଟେ ଭୁଲ ଶବ୍ଦ ଯଦି ଆପଣ, ସରି, ଗୋଟେ କରେକ୍ଟ ୱାର୍ଡ଼ କଲେ ତାହେଲେ 0.25 ମାର୍କ ଆପଣ ପାଇପାରିବେ। ମିଷ୍ଟେକ୍ଟା 10% ଯେତେ ଅଛି, 10% ମିଷ୍ଟେକ୍ ଆପଣଙ୍କୁ ପରମିସେବୁଲ୍। ଆଉ ତା ବାହାରେ ଯଦି ହେଲା, ତାହେଲେ ଆପଣ ଡିସକ୍ୱାଲିଫାଏ ହେଇଯିବେ। ତ ଅଦର ଏଲିଜିବିଲିଟି କଣ୍ଡିସନରେ ତ ଏଇଟା ସମସ୍ତେ ଜାଣିଥିବେ। ଅଦର ଏଲିଜିବିଲିଟି କଣ୍ଡିସନରେ କ'ଣ ଥାଏ? ଭାରତର ଗୋଟେ ନାଗରିକ ହେଇଥିବେ, ଏଇଟା ତ ସମସ୍ତେ। ଓଡ଼ିଆ ଲେଖିପାରୁଥିବେ, ରାଇଟ୍ କରିପାରୁଥିବେ, ମାନେ read, write and speak fluently, ଏଇଟା ଥିବ। ଏଇଟା ଛାଡ଼ନ୍ତୁ। Certificate or document to be uploaded: high school certificate ଦେବେ, ପ୍ଲସ୍ ଟୁର ଦେବେ, ନିହାତି ଭାବେ ଡିଗ୍ରୀ ସାର୍ଟିଫିକେଟ୍ ଦେବେ। ଏଇଟା ଆପଣ ନିଜେ ଜାଣିପାରିବେ। ତ ଏବେ ସିଲାବସ୍ ଯଦି ଅଛି ଦେଖିଦେବା ଟିକେ। ସିଲାବସ୍ ଆମେ ଦେଖିବା। ସିଲାବସ୍ ତ ନାହିଁ, ସିଲାବସ୍ ଦିଆ ହେଇନାହିଁ ଇଂଲିଶର, ଯେଉଁଟା ଆପଣଙ୍କୁ ଇଂଲିଶ ଗ୍ରାମାର ମାନେ ହାଇସ୍କୁଲ ଲେଭେଲ୍ ପର୍ଯ୍ୟନ୍ତ ଆପଣଙ୍କୁ ଇଂଲିଶ ଗ୍ରାମାର, ହାଇସ୍କୁଲ ଲେଭେଲର ଇଂଲିଶ ଗ୍ରାମାର ବା 10th କ୍ଲାସ୍ର ଇଂଲିଶ ଗ୍ରାମାର ଆପଣଙ୍କୁ ନିହାତି ଭାବେ ପଢ଼ିବାକୁ ପଡ଼ିବ। ତା ସହିତ ଏଇ ଯେଉଁ କମ୍ପ୍ୟୁଟରର କଥା କୁହାଯାଉଛି, କମ୍ପ୍ୟୁଟର ଯଦି ଆପଣ ପ୍ରାକ୍ଟିସ୍ କରିନାହାନ୍ତି, କୌଣସି ଗୋଟେ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରିକି ଆପଣ ନିହାତି ଭାବେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ନହେଲେ ଆପଣ କ୍ୱାଲିଫାଏ କରିପାରିବେ ନାହିଁ। ତାପରେ ଦେଖିବା, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତାଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ।